ଆସନ୍ତା ଏପ୍ରିଲ 25 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧନ କରିବେ ଅମିତ ଶାହ। ସୋନପୁରରୁ ଫେରି ଅମିତ ଶାହ ଭୁବନେଶ୍ୱରରେ ରାତ୍ରିଯାପନ କରିବେ ଏବଂ ଭୁବନେଶ୍ୱରରେ ଆସି ରାଜ୍ୟ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ନିର୍ବାଚନ ରଣନୀତି ନେଇ ଆଲୋଚନା କରିବା ସହିତ ବିଜୟର ମନ୍ତ୍ର ମଧ୍ୟ ଦେବେ ଶାହ। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ନ୍ୟୁଜ୍ ରୁମ୍ରୁ ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଶାନ୍ତ, ଶାହାଙ୍କୁ ତାଙ୍କର କୁହାଯାଏ ରାଜନୀତିକ ଚାଣକ୍ୟ, ତାଙ୍କର କୁହାଯାଏ ରଣନୀତିକାର ସିଏ ତାଙ୍କର। ତେଣୁ ଶାହା ଯେତେବେଳେ 25 ତାରିଖ ଆସୁଛନ୍ତି ଏବଂ ଇଏ ପ୍ରଥମ ପର୍ଯ୍ୟାୟ ପାଇଁ ତ ନିଶ୍ଚିତ ଭାବରେ ଆସୁଥିବେ ଏ ନିର୍ବାଚନ ପ୍ରଚାରରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ବା ଭୁବନେଶ୍ୱର ଆସିବେ, ରାତ୍ରିଯାପନ କରିବେ, ଏଠିକାର କର୍ମକର୍ତ୍ତା ନେତାଙ୍କ ସହିତ କ'ଣ କର୍ଣ୍ଣ ମନ୍ତ୍ର ଦେବେ ସେଇଟା ହିଁ, ଏବଂ କି ମନ୍ତ୍ର ଦେବେ ଯୋଉଟାକୁ ନେଇକି ଆଗକୁ ବିଜୟର ସ୍ୱାଦ ବେଶୀ ସଂଖ୍ୟାରେ ପାଇବେ ରାଜ୍ୟର ବିଜେପି ନେତା, କ'ଣ କୁହାଯାଇପାରିବ?
ଦେଖନ୍ତୁ, ରାଜ୍ୟରେ ଯେଉଁ ନିର୍ବାଚନ ବର୍ତ୍ତମାନ ହେଉଛି, ସାଧାରଣ ନିର୍ବାଚନ ପାଇଁ ରାଜ୍ୟରେ ଏକ ପ୍ରକାର ପ୍ରଚାର ଆରମ୍ଭ ହେଲାଣି ଏବଂ ପ୍ରଚାରକୁ ଜୋରଦାର କରିବା ପାଇଁ ଷ୍ଟାର ପ୍ରଚାରକମାନେ ପଡ଼ିଆକୁ ଓହ୍ଲାଇବେ, ହେଭିୱେଟ୍ ମାନେ ପଡ଼ିଆକୁ ଓହ୍ଲାଇବେ ଏବଂ ପ୍ରଚାର କରିବେ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ହେଉଛି। ଆପଣ ଜାଣିଛନ୍ତି ଯେ ବିଜେଡ଼ି ତାର ଘୋଷଣା କରିସାରିଛି, ଏ ଯେଉଁ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିସାରିଛି ଏବଂ ଷ୍ଟାର ପ୍ରଚାରକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡ଼ିର ସବୁଠୁ ବଡ଼ ଷ୍ଟାର ପ୍ରଚାରକ, ଅର୍ଥାତ୍ ସେ ପ୍ରଚାରର ମଙ୍ଗ ଧରୁଛନ୍ତି।
ହୁଁ
କିନ୍ତୁ ଯଦି ବିଜେପି କଥା କହିବା ଯେ ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହ, ଯାହାଙ୍କୁ ଆପଣ ଚାଣକ୍ୟ କହୁଥିଲେ, କେନ୍ଦ୍ର ନେତୃତ୍ୱ, ତା ସହିତ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା ଏବଂ ଅନ୍ୟମାନେ, ରାଜନାଥ ସିଂଙ୍କ କଥା କୁହନ୍ତୁ ଏବଂ ୟୁପି ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଷ୍ଟାର ପ୍ରଚାରକ ହିସାବରେ ରହୁଛନ୍ତି, ଯେଉଁମାନେ ଓଡ଼ିଶାକୁ ପ୍ଲାନ୍ କରାଯାଉଛି ଆସିବା ପାଇଁ।
ହୁଁ
ଏବଂ ସବୁଠୁ ହେଭି ୱେଟ୍ କଥା କହିବା ଯଦି ପ୍ରଧାନମନ୍ତ୍ରୀଙ୍କ ପରେ ବିଜେପିର କିଏ ଷ୍ଟାର ପ୍ରଚାରକ, ସେ ହେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପୂର୍ବରୁ ଅନେକ ଥର ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାରେ ତାଙ୍କର ପୁରା ରାଲି ରହିଛି 500 କିଲୋମିଟର। ଆପଣ ଜାଣିଛନ୍ତି ଗତ ନିର୍ବାଚନ ବେଳେ ସେ ନିଜେ ସଡ଼କ ପଥରେ ବୁଲିକି ବିଭିନ୍ନ ଜାଗାରେ ସଭା ଏବଂ ଶୋଭାଯାତ୍ରାଠୁ ଆରମ୍ଭ କରି ସବୁ କରିଥିଲେ। ଏଥର ନିର୍ବାଚନ ପ୍ରଚାରକୁ ଅମିତ ଶାହ 25 ତାରିଖରେ ଆସିବେ, ଅର୍ଥାତ୍ ଅମିତ ଶାହଙ୍କର ନିର୍ବାଚନୀ ପ୍ରଚାର ଓଡ଼ିଶାରେ 25ରୁ ଆରମ୍ଭ ହେବ। ଯାହା ସୂଚନା ରହିଛି ଯେ ସୋନପୁରରେ ଅପରାହ୍ନରେ ଅମିତ ଶାହ ପହଞ୍ଚିବେ ଏବଂ ସାଧାରଣ ସଭାରେ ସେଠି ଉଦ୍ବୋଧନ ଦେବେ, ଦଳ ପାଇଁ ପ୍ରଚାର କରିବେ ଏବଂ ତାପରେ ସନ୍ଧ୍ୟାରେ ଭୁବନେଶ୍ୱରରେ ରହିବେ ଏବଂ ଯେଉଁମାନେ ଦଳୀୟ ନେତୃବୃନ୍ଦ ଅଛନ୍ତି, ରାଜ୍ୟ ନେତୃତ୍ୱ, କିଭଳି ଭାବରେ ନିର୍ବାଚନ ପରିଚାଳନା କରାଯିବ ଏବଂ ଦଳର ଯେଉଁ ମିଶନ ରହିଛି ଓଡ଼ିଶାରେ କ୍ଷମତାକୁ ଫେରିବା ପାଇଁ ଦଳ ଯେଉଁ ଏଥର ଲଢ଼େଇ କରୁଛି ବୋଲି କହୁଛି, ତାକୁ କିଭଳି ଭାବରେ ଫୁଲଫିଲ୍ କରିବେ, ଅର୍ଥାତ୍ ତାଙ୍କର ଏଇ ଯେଉଁ ଟାର୍ଗେଟ୍ ଅଛି କିଭଳି ପୂରଣ ହେବ, ସେ ନେଇକି ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। କିନ୍ତୁ ଇଏ ହେଉଛି ଆପଣ ଜାଣିଛନ୍ତି ଯେ ବଲାଙ୍ଗୀର କ୍ଷେତ୍ର ଯେଉଁ ରହିଛି, ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ସୋନପୁର ଆସୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ 20 ତାରିଖରେ ସେଠି ନିର୍ବାଚନ ଅଛି ମେ 20ରେ। କିନ୍ତୁ ଆପଣ ଜାଣିଛନ୍ତି ଯେ ବଲାଙ୍ଗୀର ଲୋକସଭା କ୍ଷେତ୍ର ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଯଦି କହିବେ ସମ୍ବଲପୁର ଚର୍ଚ୍ଚାରେ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ସାଂସଦ ଭାବରେ ଲଢ଼ୁଛନ୍ତି, ପ୍ରଣବ ପ୍ରକାଶ ଦାସ ସାଂସଦ ଭାବରେ ଲଢ଼ୁଛନ୍ତି ବିଜେଡ଼ିରୁ, ସଂଗଠନ ସମ୍ପାଦକ ଯିଏ ଅଛନ୍ତି।
ହୁଁ ହୁଁ
ତାପରେ ଯଦି କେଉଁଠୁ ସବୁଠୁ ଅଧିକ ନଜର ରହିଥାଏ, ସାରା ଦେଶର ନଜର ମଧ୍ୟ ଆମେ କହିପାରିବା, କାହିଁକିନା ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ବିଜେଡ଼ି ତାଙ୍କୁ ଟାର୍ଗେଟ୍ କରିଛି ଯେ ସେ ପୁଣି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ଏଥରକ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ୁଛନ୍ତି ବିଧାୟକ ଭାବରେ। କଣ୍ଟାବାଞ୍ଜି ଆସନ ଆସୁଛି ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଏବଂ ସୋନପୁର ମଧ୍ୟ ଆସୁଛି ବଲାଙ୍ଗୀର ଲୋକସଭା କ୍ଷେତ୍ରରେ।
ହୁଁ ହୁଁ
ତେଣୁ ବଲାଙ୍ଗୀର ଲୋକସଭା କ୍ଷେତ୍ର ଯେତେବେଳେ ଚର୍ଚ୍ଚାରେ ରହିଛି, ମୁଖ୍ୟମନ୍ତ୍ରୀ ସେଠୁ ଲଢ଼ୁଛନ୍ତି, ତେଣୁ ବୋଧ ହୁଏ ବିଜେପି ସେଇଠୁ ନିର୍ବାଚନୀ ପ୍ରଚାର, ଯିଏ ତାଙ୍କର ଚାଣକ୍ୟ ଗୃହମନ୍ତ୍ରୀ ଅମିତ ଶାହ, ସେଇ ବଲାଙ୍ଗୀର ଲୋକସଭା କ୍ଷେତ୍ରରୁ ତାଙ୍କର ପ୍ରଚାର ଆରମ୍ଭ କରୁଛନ୍ତି। ଆପଣ ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ସେଠି ହେଭିୱେଟ୍ଙ୍କ ଲଢ଼େଇ ହେଉଛି, ସାରା ରାଜ୍ୟର ନଜର ବର୍ତ୍ତମାନ କଣ୍ଟାବାଞ୍ଜି ଉପରେ ରହିଛି। କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ଯେହେତୁ ନିଜେ ଲଢ଼ୁଛନ୍ତି ଏବଂ ସେଠି ଭୋଟ କିଭଳି ଭାବରେ ବିଜେଡ଼ିକୁ ଅଧିକ ଆସିବ, ପଶ୍ଚିମ ଓଡ଼ିଶା ମଧ୍ୟ ଟାର୍ଗେଟ୍ ଅଛି, ପଶ୍ଚିମ ଓଡ଼ିଶାରୁ ଅଧିକରୁ ଅଧିକ ସିଟ୍ ଏଥର କେମିତି ବିଜେପି ନ ପାଇକି ବିଜେଡ଼ି ପାଇବ, ସେ କଥା ମଧ୍ୟ ବିଜେଡ଼ି ରଣନୀତି କରୁଛି। ଏସବୁ ସମୟରେ ଯେତେବେଳେ ଅମିତ ଶାହ ପ୍ରଥମ ଓଡ଼ିଶା ନିର୍ବାଚନ ପ୍ରଚାରରେ ଆସୁଛନ୍ତି 25 ତାରିଖରେ, ସେତେବେଳେ ପୁଣି ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଟାର୍ଗେଟ୍ ହେଉଛି, ସମ୍ବଲପୁରରେ ସାଧାରଣ ସଭା ହେବ।
ହୁଁ
ଆମେ କହିପାରିବା ଯେ ସେ କିଛି ଦିନ ପୂର୍ବରୁ ଯେଉଁ ଜାତୀୟ ଗଣମାଧ୍ୟମରେ କହିଥିଲେ ଏଥର ସାମ୍ନାସାମ୍ନି ଲଢ଼େଇ ହେବ, ଇଏ ବୋଧ ହୁଏ ତାର ଆଭାସ ଏବଂ ସେଠି ଜୋରଦାର ପ୍ରଚାର କରିବା ପାଇଁ ବିଜେପି ଯେଉଁ ଟାର୍ଗେଟ୍ ରଖିଛି, ସେଇଥିପାଇଁ ବଲାଙ୍ଗୀର ଲୋକସଭା କ୍ଷେତ୍ରରୁ ପ୍ରଚାର ଆରମ୍ଭ ହେଉଛି।
ହୁଁ ହୁଁ।
ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ଆସିବେ, ଭୁବନେଶ୍ୱରରେ ବୈଠକ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ କେନ୍ଦ୍ର ନେତୃତ୍ୱ ମଧ୍ୟ ଓଡ଼ିଶା ଆସିବା ପାଇଁ ବିଜେପି ପ୍ଲାନ୍ କରୁଛି, କିଭଳି ଲଢ଼େଇକୁ ଜୋରଦାର କରିବ।
ବିଲକୁଲ ଭାବରେ ଏବଂ ପ୍ରଶାନ୍ତ, ବିସ୍ତୃତ ଭାବରେ ଆପଣ ଯେଉଁ କଥା କହିଲେ, ୟା ପଛରେ ସମୀକରଣ କ'ଣ, କାହିଁକି ସୋନପୁର ଆସୁଛନ୍ତି ଏବଂ ଇଏ ପ୍ରଚାରର ମଙ୍ଗ ଗୋଟେ ପ୍ରକାର ଯଦି କୁହାଯାଇପାରିବ, ଷ୍ଟାର ପ୍ରଚାରକର ଯେଉଁ ରହିଥାଏ ଯେଉଁ ତରିକା ବା ଶୈଳୀ, ଏଥିରେ ଗୋଟେ ମଙ୍ଗ ଧରିବା କଥା କୁହାଯାଉଛି। ଏବଂ ପଶ୍ଚିମ ଓଡ଼ିଶା ଏବଂ ସ୍ପେସିଫିକାଲି ବଲାଙ୍ଗୀର ହଉ, ୟାକୁ କାହିଁକି ଦିଆଯାଉଛି ଗୁରୁତ୍ୱ ଏବଂ ବିଜେପି ବି ସେତିକି ଗୁରୁତ୍ୱ ଦେଉଛି, କାହିଁକିନା ରହିଛି ଯେତେବେଳେ ସମସ୍ତଙ୍କର ନଜର କେବଳ ରାଜ୍ୟର ନୁହେଁ, ସାରା ଦେଶର ନଜର ମଧ୍ୟ ରହିଛି ୟା ଉପରେ। ତେଣୁ ଆଗାମୀ କାଲି ଯଦି ରାଜ୍ୟ ସରକାର କରିବା ପାଇଁ ବିଜେପି ଯେତେବେଳେ ସ୍ୱପ୍ନ ଦେଖୁଛି ଏବଂ ସେ ଯେଉଁ ଦମ୍ଭ ନେତାଙ୍କ ପାଖରେ ରହୁଛି, ତାକୁ ସେମାନେ ନିଶ୍ଚିତ ଭାବରେ କିଭଳି ଭାବରେ ପ୍ରତିଫଳିତ କରାଯାଇ ପାରିବ ତାକୁ ନେଇକି କର୍ଣ୍ଣମନ୍ତ୍ର ମଧ୍ୟ ଦେବେ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଥିଲେ ବରିଷ୍ଠ ସହଯୋଗୀ ଏବଂ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 25ରେ ଆସିବେ ସୋନପୁର ଗସ୍ତରେ। କିନ୍ତୁ ସୋନପୁର ଗସ୍ତ ସହିତ ଭୁବନେଶ୍ୱରର ଯେଉଁ ରହିଛି ପାର୍ଟିର କାର୍ଯ୍ୟାଳୟ, ସେଠି ମଧ୍ୟ ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି ଏବଂ ବିଜୟର ମନ୍ତ୍ର ମଧ୍ୟ ଦେବେ ଅମିତ ଶାହ, ଏକଥା କୁହାଯାଉଛି।